ଅଦାଲତରେ ମାମଲାର ଅନଲାଇନ ଅପଲୋଡ ବ୍ୟବସ୍ଥା ଆରମ୍ଭ। ବିଚାରାଧୀନ ଓ ବିଚାର ଶେଷ ହୋଇଥିବା ସମସ୍ତ ମାମଲାର ଅନଲାଇନରେ ଅପଲୋଡ ହେବ। ପ୍ରତି 3 ମାସରେ ଥରେ ଅଦାଲତ ଗୁଡ଼ିକର ମାମଲା ଅନଲାଇନରେ ଅପଲୋଡ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ହାଇକୋର୍ଟର ବିଭିନ୍ନ ବିଭାଗର ରେଜିଷ୍ଟ୍ରାର ଓ ଜିଲ୍ଲା କୋର୍ଟ ରେଜିଷ୍ଟ୍ରାର। 2020 ମସିହାରେ ହାଇକୋର୍ଟରେ 83,499ଟି ମାମଲା ଦାୟର ହୋଇଥିବା ବେଳେ 61,335ଟି ମାମଲା ବିଚାର ଶେଷ ହୋଇଛି। ସେହିପରି 2021 ମସିହାରେ 1,28,786 ମାମଲା ଦାୟର ହୋଇଥିବା ବେଳେ 1,05,182ଟି ମାମଲା ବିଚାର ଶେଷ ହୋଇଛି। ଅନ୍ୟପଟେ 2022ରେ ଆଜି ସୁଦ୍ଧା 78,245ଟି ମାମଲା ଦାୟର ହୋଇଥିବା ବେଳେ ପୂର୍ବବର୍ଷର ମାମଲାକୁ ମିଶାଇ 1,04,560ଟି ମାମଲାର ବିଚାର ଶେଷ ହୋଇଛି। ସେହିପରି ଜିଲ୍ଲା କୋର୍ଟ ଗୁଡ଼ିକରେ ମଧ୍ୟ ବିଚାର ପ୍ରକ୍ରିୟାରେ ରେକର୍ଡ ସୃଷ୍ଟି କରିଛି ହାଇକୋର୍ଟ ଓ ତଳ କୋର୍ଟ ଗୁଡ଼ିକରେ ତ୍ୱରିତ ହୋଇଛି ନ୍ୟାୟ ପ୍ରଦାନ ପ୍ରକ୍ରିୟା।